ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆମ ଘରକୁ ଆସିଛି। କାଲି, ମାନେ କାଲି ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲି। ଆଜି ମୁଁ ଭାବିଲି ଗୋଟେ ଆମ ଘରେ ଯେହେତୁ ଅଛି, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ମୁଁ ଆମର ଜଣେ ବଡ଼ ବାପା ମରିଯାଇଥିଲେ, ମୁଁ ଆସିଥିଲି। ଆଉ ଘରକୁ ଯେହେତୁ ଆସିଛି, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ଆଉ ମୁଁ ବି ଆମ ଘର ସମସ୍ତଙ୍କୁ ଦେଖେଇଦେବି, ସମସ୍ତଙ୍କୁ କିଏ କିଏ ଆମ ଘରେ ଅଛନ୍ତି। ଚାଲନ୍ତୁ ଦେଖିବା ଏବେ ଆଉ କ'ଣ କ'ଣ। ଅନ୍ଧାର ଅନ୍ଧାର ଏ ଘରଟା ଲାଗୁଛି, କାରଣ ଲାଇନ୍ କଟିଯାଇଛି। ଫେସ୍ଟା ଟିକେ ଭଲସେ ଦେଖାଯାଉନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଘରେ ମଟନ୍ ଆସିଛି, ଏଇଟା ମାଛ। ସମସ୍ତେ ମଟନ୍ ଖାଇବେ, ମୁଁ ଖାଏନି, ମୋ ପାଇଁ ମାଛ ଆସିଛି। ଆଉ ମୋ ଭଉଣୀ, ସାନ ଭଉଣୀ, ସିଏ ବି ଆସିଛି। ଆଉ ତାକୁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏଇଠି ମୋ ଭାଇ ମଟନ୍ କରିବ ବୋଲିକି ମାନେ ତାର ସେ ଚଲେଇଛି।
ମଟନ ହବ, ପିଆଜ କଟା ହଉଛି, ରସୁଣ କଟା ହଉଛି। ରୋଷେଇ ଆମ ଭାଇ।
ରାତିରେ ଆମେ ଘରକୁ ଆସିଲେ ମୋ ଭାଇ ସତରେ ବହୁତ ଖୁସି ହୁଏ। ମୋ ଭାଇ ପରି ଭାଇ ଦୁନିଆରେ ନାହାନ୍ତି।
ଆଖିରେ ପଡ଼ିଗଲା?
ତାର ଦେଖ।
ନା ନା, ତାର ନଙ୍ଗଳା ହେଇଛି।
ସବୁଠୁ ବେଷ୍ଟ ମୋ ଭାଇ।
ବାଡ଼େଇଦେଲେ।
ବହୁତ ଖୁସିରେ କାଟୁଛନ୍ତି ଅଦାକୁ ବହୁତ ଜୋରେ।
ନାଇଁ, ଅଦାକୁ କଲବଲ କରୁଛି।
ଆମେ ଘରକୁ ଆସିଲେ ସେ କହିବ, ଯାଅନି ଜମା, ତମେ ସବୁ ରୁହ ଘରେ।
କଲବଲ କରି କାଟୁଛି
ତାକୁ ବହୁତ ଖୁସି ଲାଗେ।
ଆମେ ଆସିଲେ ମୋ ଭାଇ ସତରେ ଖୁସି ହୁଏ ବହୁତ।
ଭାଇ ନୁହଁ ଖାଲି, ମୋ ଭାଉଜ ବି ବହୁତ ଭଲ।
ନା ଭାଇ।
ଷ୍ଟାଇଲ ମାରିବେ।
ବହୁତ ଭଲ।
ତାଙ୍କ ଭେଣେଇ
ଆମେ ଗୋଟେ ମା ହରେଇ ଦେଇଛୁ, କିନ୍ତୁ ମୋ ଭାଉଜ ଗୋଟେ ମା ପରି ଭାଉଜଟେ ପାଇଛୁ। ବହୁତ ଖୁସି ଲାଗେ। ସେଥିଲାଗି ଘରକୁ ଗଲେ, ବୋଉ ନାହିଁ, କିନ୍ତୁ ବୋଉ କଥା ବେଶୀ ମନେ ପଡ଼େନି, କାରଣ ସେମାନଙ୍କର ସ୍ନେହ ଶ୍ରଦ୍ଧା
ଗ୍ଲାସ ଭାଉଜ ପାଉନି ତ ଆଜି ଆଗ ଚଢିଗଲି।
ଇଏ ଲୋକଟା ଇଏ ବହୁତ ପରିଶ୍ରମ କରୁଛନ୍ତି।
ବହୁତ। ଭାଇ କ'ଣ ଭାଉଜ, ଇଏ ଦେଖ ପାଗଳି ଭାଉଜ।
ମତେ ଦେଖନ୍ତୁ ଟିକେ, ଇଏ
ଏବେ ଏଟା ବାରିପଟ। ଚୁଲିରେ ମଟନ୍ କରିବ ଯେହେତୁ, ଆମ ଘରେ ତ ଚୁଲି ନାହିଁ।
ସେ କହୁଛି ମୁଁ ଖାଇକି ହେଇଛି।
ଆଉ ଗୋଟେ ଉଠା ଚୁଲି ଅଛି, ଗୋଟେ ଚୁଲି ସେଇଟା ବାରିଆଡ଼େ ଥୋଇକି ସେଇଥିରେ କରିବ ମଟନ୍।
ହଉ ଛାଡ଼, ଆମେ ଚାଲ ସାଡେ କଣ କରିବା।
ତାପରେ ଇଏ ତାର ମାଛ କରିବ, ସେଥିଲାଗି କ'ଣ ଗୋଟେ ଚଲେଇଛି ଆଉ।
ଆଲି କି ମଟନ ହେଇଛି କହିଦଉନୁ। କାଲି କହୁଛି ମାନେ ଖାଇବନି, ମୋ ଭାଇ କହିଲା ଝିଅ ପିଲା ମଟନ ତା ମନ ଦୁଃଖ ହେଇଗଲି।
ସେ ବି ମଟନ୍ ଖାଇବ, ମୁଁ ଖାଲି ଏକା ଖାଇବିନି, ମଟନ୍ ଖାଏନି ମୁଁ।
ମାଛ ତରକାରୀ କରିବୁ ତୁ?
ଏଇଠି ତ ତମେ ସବୁ କଥା ହଉଛ ଆଉ।
ଗୋଟେ ନୂଆ ମେଡିକାଲ ଆଜି ବସିଲେ ନାଇଁ ସମସ୍ତେ କହିବେ ଇଏ ସିକୁଟାର ପ୍ରତିଶୋଧ।
ହଁ, କୁହନ୍ତୁ।
ଇଏ ଗୋଟେ ମାନେ ଗୋଟେ ପିଲାର କମ୍ପାନୀରେ ଥିଲା, ଗୋଟେ ପିଲାର ବେକରେ ଛୁରୀ ପୁରେଇ ଦେଇଥିଲେ, ମାନେ ଏପଟେ ପଶି ସେପଟେ ବାହାର କରିଦେଇଥିଲେ, ସେଥିଲାଗି ସେଇଟା ସେ କହୁଛନ୍ତି ସେଇଠି।
ଭାଇ ବୁଲଉଥିଲା, ଛୁଟା ବାଜିଗଲା ନା କଣ?
ମୋ ଭାଇ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଏବେ ରଡ଼୍ ଦିଆହେଇଛି, ଏବେ ଭଲ ହେଇନି। ଗୋଟେ ବର୍ଷ ବିତିଗଲା, 2025।
ଆଜି ହବ ଚୁଲିରେ ମଟନ।
ସେଇଟା ଆମ ପାଇଁ ଗୋଟେ ବଡ଼ ଦୁଃଖ ଦେଇଥିଲା।
ଚୁଲି ମଟନ।
ଭାଇର ଆକ୍ସିଡେଣ୍ଟ ହେଇଥିଲା ଦୁଇ ହଜାର ପଚିଶରେ ଗାଡ଼ିରେ, ସରି, ଗୋଡ଼ରେ ଗୋଟେ ହାଇବା ଚଢ଼ି ଯାଇଥିଲା।
ଆଲି ସେ ଚୁଲିଟା ତୁ ତିଆରି କରିଛୁ?
ହାଇବା ନା ହାଇଚର ଚଢ଼ି ଯାଇଥିଲା। ଚୁଲି ଲଗାଉଛନ୍ତି ଭାଇର ଭଉଣୀର ମଟନ୍ କରିବେ।
ନାଇଁ ନା। ଏଠି ହଉଛି ମାଛ।
ଏଠି ମାଛ ଭଜା ହେଉଛି, ତରକାରୀ ହେବ ବୋଲି। ଆଉ ମୋ ଭାଇ ଭଲ ରୋଷେଇ କରେ ନା, ଭଲ ରୋଷେଇ କରେ। ଏବେ କ'ଣ ରସୁଣ, ତାପରେ କଞ୍ଚା ଲଙ୍କା ଛେଚାକୁ ପକାଇଦେଲା। ଫାଷ୍ଟ ଗୋଟା ମସଲା ଦେଇଥିଲା, ତାପରେ ରସୁଣ କଞ୍ଚା ଲଙ୍କା ଛେଚିକି ତାକୁ କଷିଲା, ତାପରେ ପିଆଜ ପକାଇବ। ରୋଷେଇ କରୁଛି ମୋ ଭାଇ। ଆଉ ଏମାନେ ସବୁ କ୍ୟାମେରା ଦେଖନ୍ତି, ଆଉ କ୍ୟାମେରାମ୍ୟାନ୍। ଆଉ ମୁଁ ନୁହଁ, ସେମାନେ ସବୁ ଭିଡ଼ିଓ କରନ୍ତି, ମୁଁ ଖାଲି ଭଏସ୍ ଦେଉଛି ପଛରେ। ଭଏସ୍ଟା ଥଣ୍ଡା ହେଇକି ମୋ ଭଏସ୍ଟା ଯାହା ଶୁଣାଯାଉଛି।
ଆମ ଘରକୁ ଅତିଥି ଆସିଛନ୍ତି, ମାନେ ଇଏ ମୋ ଭାଇର ଶଳା, ଇଏ ମୋ ଭାଇ ସାନ ଶଳା, ଇଏ ତାଙ୍କ ଘର ପାଖରେ ଗୋଟେ ପିଲା ଆଉ ଆସିଛନ୍ତି। ଆଉ ରୋଷେଇ ଚାଲିଛି, ବସିକି ଗପସପ ହେଉଛନ୍ତି, ମଜାମସ୍ତି ମାନେ କରୁଛନ୍ତି। ମଜାମସ୍ତି କରି କରି ମଟନଟା ଶେଷ ହେଇଗଲା ବେଳକୁ ଦେଖିଲା ବେଳକୁ ଆଳୁ ପଛପଟେ ଥୁଆ ହେଇଛି ଛଣା ହେଇକି ମଟନରେ ପଡ଼ିବ ବୋଲି, ସେଥିଲାଗି ମଟନରେ ଆଳୁ ପଡ଼ିପାରିଲାନି। ମଟନଟା ସିଝି ଯାଇଛି। ଦେଖନ୍ତୁ, ମଟନ୍ ସରିଗଲା କିନ୍ତୁ ଆଳୁ ପଡ଼ିପାରିଲାନି। ଆଳୁର ମଟନର ଭିନ୍ନ ହେଇଗଲେ। ମୋ ଭାଇ ରୋଷେଇଟା ଆପଣମାନଙ୍କୁ କେମିତି ଲାଗୁଛି? ମାନେ ଲୁକ୍ଟା ଦେଖି ଆପଣମାନେ ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ଭଲ ରୋଷେଇ କରେ ଭାଇ। ଏଇଟା ମଟନର ଫାଇନାଲ୍ ଲୁକ୍। ସରିଗଲା ବି ମଟନ୍। ତାପରେ ଚାଲ ଟିକେ ବୁଲାବୁଲି କରିଦେବା। ଆମ ଘର ସାମ୍ନାରେ ରୋଡ଼ ହେଉଛି, ରୋଡ଼ରେ ମାନେ ପାଣି ପକା ହେଉଛି ରୋଡ଼ରେ। ଏଇଟା ହେଉଛି ଆମ ଘର ସାମ୍ନା ରୋଡ଼, ଦାଣ୍ଡ ପଟ। ପାଣି ପଡ଼ୁଛି ଏଠି, ଆମେ ବସିକି ଏଠି ଦେଖୁଥିଲୁ। ଆଉ ଏପଟେ ଉପର ପଟେ ରୋଡ଼ ହେଇଯାଇଛି ବା, ମଙ୍ଗଳାଙ୍କ ପଟେ ଡାଇରେକ୍ଟ ଆସି ମଙ୍ଗଳାଙ୍କ ଟିକେ ବାହାର କରି। ତାପରେ ସେମାନେ ଖାଉଛନ୍ତି, ତାପରେ ଆମେ ଖାଇବୁ। ଭାଇ ହେରା ଖାଇସାରିଲେଣି। ଭାଇକି ଭାଉଜ
ମେଡ଼ିସିନ ଆଣ, ମୁଁ ପାଇଲିନି ବା।
ଅଛି ଆଉ କ'ଣ ଟିକେ।
ଉପରେ ଉପରେ ସବୁ ଯାଇକି ସେଇଠି ଦେଖିଲୁ ଉପରେ।
ଇଞ୍ଜେକ୍ସନ୍ ଖାଉଛି। ଇଞ୍ଜେକ୍ସନ୍ ମାନେ ଯେଉଁ ଏଇଟା କ୍ୟାଲସିୟମ୍ ଟି, କ୍ୟାଲସିୟମ୍ 3 ମାସ ନେବ। ଗୋଡ଼ର ମାନେ ହାଡ଼ 9 ଇଞ୍ଚ ଖଣ୍ଡେ ହାଡ଼ ଟୋଟାଲ୍ ନଥିଲା ନା, 9 ଇଞ୍ଚ ଟି, 9 ଇଞ୍ଚ ହାଡ଼ ଟୋଟାଲ୍ ନଥିଲା।
ପାଣି
ଯାହା ହଉ, ଭଗବାନଙ୍କୁ ଏତିକି ଧନ୍ୟବାଦ, ମାନେ ଭଗବାନଙ୍କ ପାଖରେ ଗୋଟେ ଏତିକି କୃତଜ୍ଞ, ଭାଇକି କେମିତି ରକ୍ଷା କରିଛନ୍ତି, ଗୋଡ଼ ପଛେ ଯାହା ହେଲା ରକ୍ଷା କରିଦେଇଛନ୍ତି ଭଗବାନ। ସେପଟ ଗୋଡ଼ ଯେଉଁ ଦେଖାହେଉଛି ଯେମିତି, ସେଇଟା ମାଂସ ଆସିକି ଏପଟ ଗୋଡ଼ରେ ପଡ଼ିଛି। ସେଠୁ ଅପରେସନ୍ ବେଳେ ଏମିତି ଷ୍ଟିଲ୍ ଦିଆହେଇଛି ଗୋଡ଼ରେ, ମାନେ ବର୍ଷେ ହେଇଗଲାଣି। ଏବେ ଟିକେ ଇମ୍ପ୍ରୁଭ୍, ହାଡ଼ ବଢ଼ିଗଲାଣି, ବାଡ଼ି ଧରିକି ଚାଲୁଛି ଆଉ।
ନାଇଁ, ତୁ ଦେ। ଟାଇମ୍ କଣ ଦରକାର ଫେରେ?
ଯାହା ଥିବ ଭାଗ୍ୟରେ ସେଇଟା ନିହାତି ହବ। ଭଗବାନ
2:27।
2:23।
କହିଲେ କିଛି ହବନି। ଇଏ ଆମ ଇଏ ନର୍ସ ଆସିଛନ୍ତି ଇଞ୍ଜେକ୍ସନ୍ ଦେବାକୁ।
ହଉ, ତମେ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେବାକୁ ଆସିକି ବେଶୀ ଆଡ଼େ ଗପୁଛନ୍ତି। ହେଇଆ ଝିଅ ଆଇଲେ, କେହି ନେଇନାହାନ୍ତି।
ଇଏ ମୋ ଭାଇ ଝିଅ।
ମାମୁନ୍, ତୁ ଯାଇଥିଲୁ, ତତେ କିଏ ନେଇଯାଇଥାନ୍ତା ଯଦି।
ଆଉ ଇଏ ମୋ ଭାଇ, ଇଏ ମୋ ଭାଉଜ। ଆଉ
ଏପଟେ କାନ ଦେଇଥିଲୁ ନା ଏପଟେ?
ଇଞ୍ଜେକ୍ସନ୍ କେମିତି ଦଉଛି ମୁଁ ଦେଖିବି ବୋଲି ଛିଡ଼ା ହେଇଛି।
ମନେ ରଖୁନା।
ବାବାରେ, ନର୍ସ।
ସିଧା କର।
ସିଧା କରୁନୁ।
ଥରେ ଟିପିଲଟି। ସେ ଯାଉଛି ବୋଧେ।
ସେ ମନୁ ଟକିନି।
ଇଞ୍ଜେକ୍ସନ୍ ଗୋଟାକୁ 6000, 6000 ଟି, 6000।
ମାସ ମାସେ
ଏ ଗୋଟେ ଇଞ୍ଜେକ୍ସନ୍ ମାସେ ଦିଆହେବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ତା ଦେହରେ ନା, ଟିକେ ଟିକେ କେତେ ଏମଏଲ୍ ଲେଖା ଯାଉଥିବ କ୍ୟାଲସିୟମଟା। ଆଉ
ଆରେ, ଏପଟ ଗୋଡ଼ ତ ହେଇଛି, ସେପଟ ଗୋଡ଼ରେ କାହିଁ ଖାଉଛୁ?
ଏ ଗୋଡ଼ଟା କଣ ସରୁ ହେଇଯାଇଛି?
ଦି ଗୋଡ଼ ଦିଆହଉଛି ବା।
ପାଖରେ ନା ସେମିତି ଦେଖାଯାଉଛି?
ମାସେ।
କ୍ୟାଲସିୟମଟା ମାନେ
3 ମାସ।
3 ମାସ।
ହଉ ଛାଡ଼, ତମେ କୁହ, ମଟନଟା କେମିତି କରିଥିଲା ମୋ ଭାଇ?
ମଟନଟା ଭଲ।
ହଉ ତାହେଲେ ଆମେ ଖାଇବା ଆଉ। ସେମାନଙ୍କର ମଟନ
ଇଏ ମୋ ଭଉଣୀ ଆଉ ଝିଅ ଖାଉଛନ୍ତି, ତାପରେ ମୁଁ ଖାଇବି। ଆଉ ଏବେ ମୁଁ ମାନେ ମୁଁ ଖାଇବି, ଆଉ ଖାଇସାରିଲା ପରେ ଘରକୁ ବି ଯିବି। ତାପରେ କଥା ହେଉଛି ଖାଇସାରିଲା ପରେ। ଆଉ
ହେ, ତୁ କାହିଁ କାନ୍ଦୁଛୁ?
କାନ୍ଦୁରି ଛୁଆ ଖାଲି କାନ୍ଦୁଛି।
ଏବେ ମୁଁ ବାହାରିଲାଣି ଘରକୁ ଯିବି ବୋଲି ଟିକେ ଆମ ବାରିଆଡ଼େ।
ଏଇଟା ଆମ ବାରିପଟ। ବାରିପଟର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି।
ବାରିଆଡ଼େ ସବୁ କ'ଣ କ'ଣ ଲାଗିଛି।
କେଜାଇ ବଉଳ ହେଇଛି ଦେଖନ୍ତୁ ଆମ୍ବରେ।
ଫୁଲ ଲାଗିଛି କୁସୁମ ଫୁଲ।
ସେଇଟା ଜାଣିଛ, ବର୍ଷକୁ ମାନେ ବର୍ଷକ 12 ମାସ ଯେଉଁ ଆମ୍ବ କହନ୍ତିନି, ବାରିଆଡ଼େ ସବୁ ଫସଲ ଲାଗିଛି, ଲଙ୍କା, ଧନିଆ ପତ୍ର, ଭେଣ୍ଡି। ସେ ଯେଉଁ ବଉଳ ହେଇନି ଯେଉଁ ଗଛରେ, ସେମାନେ ଯେଉଁ ମାନେ ବର୍ଷକୁ ସେ ଦୁଇଥର ଖଣ୍ଡେ ଆମ୍ବ ଫଳେ ସେଥିରେ।
ଘରକୁ ଆସିଲା ପରେ ଯିବାକୁ ତ ଜମା ଇଚ୍ଛା ହଉନି। କ'ଣ କରିବା, ଶାଶୁଘର ତ ଯିବାକୁ ପଡ଼ିବ ନା।
ଯେଉଁ ବାରମାସୀ ଆମ୍ବ କହନ୍ତି ଆଉ କହନ୍ତି ବର୍ଷକୁ ବାରମାସୀ ଆମ୍ବ ବୋଲି, କିନ୍ତୁ ବାରମାସୀ କ'ଣ, ସେ ଦୁଇଥର ଫଳେ ବୋଲି ବର୍ଷକୁ ବାରମାସୀ ବୋଲି କହନ୍ତି।
ଯାହା ବି ହେଲେ ଯିବାକୁ ପଡ଼ିବ। ଆମ ଗଛରେ କେତେ ଆମ୍ବ ହେଇଛି।
ଦେଖନ୍ତୁ, ବହୁତ ପ୍ରକାର ମାନେ ଗଛ ଲାଗିଥିଲା ଆମ ବାଡ଼ିରେ।
ଦେଖଉଛି, ଆମର ଗୋଟେ ସେଉ ଗଛ ଲାଗିଛି, ମୁଁ ଦେଖଉଛି।
ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ମାନେ ପ୍ରୀତି କ୍ରିଏସନ୍ ବୋଲି ଚ୍ୟାନେଲ୍ ଥିଲା।
ଦେଖନ୍ତୁ କେତେ ବଉଳ ହେଇଛି ଆମର ଆମ୍ବ ଗଛରେ।
ସେଇ ଚ୍ୟାନେଲ୍ ଥିଲା ସବୁ ଗଛ, ମାନେ ଅଙ୍ଗୁର ଗଛ, ତାପରେ ସେଉ ଗଛ, ତାପରେ ମାନେ ସବୁ ଥିଲା ସେଥିରେ, କିନ୍ତୁ ସେ ଗଛ ସବୁ କିଛି ବି ହେଲାନି।
ଏଇଟା ଏଇଥରିକ ନୁହଁ, ବର୍ଷକ 12 ମାସ ଏ ଗଛରେ ଆମ୍ବ ଫଳେ ସବୁବେଳେ। ଏଠି ଗୁଜୁରାତି ଗଛ ଥିଲା, ଫଳିଲା ନାହିଁ ବୋଲି ଖାଲି ଫୁଲ ହେଲା, ଫଳିଲାନି ବୋଲି ସଫା ହେଇଗଲା, ହଣା ହେଇଗଲା।
ବହୁତ ଦୁଃଖ ଲାଗେ କି ମୋର ମାନେ ମାନେ 8K subscriber ହେଇଯାଇଥିଲେ, 8000 ସବସ୍କ୍ରାଇବର ସେଥିରେ ହେଇଯାଇଥିଲେ ମୋର, କିନ୍ତୁ ବହୁତ ଦୁଃଖ ଲାଗେ କି ସେ ଚ୍ୟାନେଲ୍ ମୋର ମାନେ ବ୍ଲକ୍ ହେଇଗଲା।
ଏଇଟା ଦେଖନ୍ତୁ, ସେଉ ଗଛ। ଫଳିନି। ସେଉ ବଡ଼ ଗଛ ହେଲେ ଫଳିବ ନା। ଏଇଟା ସେଉ ଗଛ।
ଏଥିଲାଗି କ'ଣ ଇମେଲ୍ ଆଇଡ଼ିଟା ଭୁଲ ଥିଲା ନା, ଇମେଲ୍ ID ସେତେବେଳେ ମାଗିଲା, କିନ୍ତୁ ମୁଁ ଦେଇପାରିଲିନି ଠିକ୍ ସେ, ମନେ ପଡ଼ିଲାନି, ରଙ୍ଗ ଥିଲା, ସେଥିଲାଗି ହେଲାନି।
ଦେଖିଲେ
ଟାଇମ୍ ଆସିଲା, ତାପରେ ଚ୍ୟାନେଲ୍ଟା ବ୍ଲକ୍ ହେଇଗଲା।
ଏଇଟା ଆମ ବାରିଆଡ଼ ବାରିତଳ।
ମାନେ ରିକଭରି କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ବହୁତ ଦୁଃଖ ଲାଗିଲା। ତାପରେ ଏଇ ଚ୍ୟାନେଲ୍ଟା ମୁଁ ଖୋଲିଲି। ପ୍ଲିଜ୍ ସମସ୍ତେ ଦୟାକରି ଏଇ ଚ୍ୟାନେଲ୍କୁ ମୋର ବହୁତ ସପୋର୍ଟ କରନ୍ତୁ।
ଏବେ ତ ଖାଇବା ପିଇବା ସରିଗଲାଣି, ଏବେ ଆମେ ଘରକୁ ଯିବୁ। ଆଉ ଘରକୁ ଯିବୁ ଆମେ। କାଲି ଆସିଥିଲି ଘରକୁ ସନ୍ଧ୍ୟାବେଳେ।
ସେଥିରେ ମୋର କମ୍ ଭିଡ଼ିଓ ଥିଲା, କିନ୍ତୁ ସବସ୍କ୍ରାଇବର ଅଧିକ ଥିଲେ ନା।
ଆଜି ଯିବି ହେରି ଆଉ।
ଭିଡ଼ିଓ କମ୍ ଥିଲା, କିନ୍ତୁ ସବସ୍କ୍ରାଇବର ଅଧିକ ଥିଲେ।
ଚାଲନ୍ତୁ, ଲୁଗା ଫୁଗା ପିନ୍ଧିକି ରେଡ଼ି ହେବା ଆଉ। ଇଏ ନା ନା, ତୁ ତୋର ଭିଡ଼ିଓ କରିସାରିଲେ ମୁଁ ତତେ ଦେଖେଇବି।
ନଦେଲେ ବି ଚଳିବ।
ମାମା, ମାମା ବାଇଠି ଫୋନ୍ ଭିତରେ କହୁଛି ମାମା। ହଉ, ତୁ ଏଇଠି ତୋ ଟୁନା ଟୁନି ବୋଲ। ମୋ ଝୁଅ ନା ବୋଲିବ।
ଇଏ ହେଉଛି ମୋ ଭାଇ ଝିଅ। ସତରେ ଛୋଟ ପିଲାଟା, କିନ୍ତୁ ପାଠ ତା ମାମା କହୁଛି, ମାମା ଅନା, ଅପାକୁ ଅନା, ସେ ଭିଡ଼ିଓ କରିବ।
ହଉ ନା, ହଁ, କହ କହ। ପଛଆଡ଼େ ପଡ଼ିଯିବୁ ଖଟ ତଳକୁ।
ମଝିଆ ପା। ମାନେ ଏତେ ତାର ସ୍ମରଣ ଶକ୍ତି, ସାଙ୍ଗେ ସାଙ୍ଗେ ଯେଉଁ ପାଠ କହିବି ସେ ସେଇ ପାଠ ହିଁ କହିଦେବ। ମାନେ ମୁଁ ତାକୁ କହୁଛି, ସେ କହୁନାହିଁ। ଏମିତି ଛୋଟ ପିଲା ନା, ଯେତେବେଳେ ତା ମାଇଣ୍ଡ ହେବ।
ଆଉ କିଛି କହୁନି ଆଉ।
କିନ୍ତୁ ମାନେ ଏତେ ବଢ଼ିଆ ପାଠ ପଢ଼ୁଛି ଛୋଟ ପିଲା, ଲେଖୁନି କିଛି, କିନ୍ତୁ ତା ମମି ଯାହା ପଢ଼ାଏ, ମାନେ ପୁରା ବଡି ପାର୍ଟ ସବୁ କହିବ।
କହୁନୁ କହୁନୁ ପାଠ। ଝିଅ, ତୁ ପାଠ ଶିଖିଛୁ ଟି? ଜାନୁଆରୀ ଫେବୃଆରୀ ବୋଲିଲୁ। ଫୁଲେଇ।
ତାପରେ ମାନେ ଜାନୁଆରୀ ଠାରୁ ଡିସେମ୍ବର ଯାଏ ମନକୁ କହିବ, ତାପରେ 1 to 30 ଯାଏଁ କହିବ, ତାପରେ ABCD ବୋଲିବ, ତାପରେ ପଣିକିଆ ଦୁଇକ ତିନିକ।
ଜାନୁଆରୀ ଫେବୃଆରୀ ବୋଲିଲୁ, ତୋର ଏଇଠି ଆସିବ ଏଇନା।
ସେଥିରେ ବଢ଼ିଆ ପାଠ ପଢ଼ୁଛି ସେ, ଛୋଟ ପିଲାଟା ହଉ ପଛେ। ଇଏ ମୋ ଭଉଣୀ ପୁଅ, ଆଉ ତଳେ ତ ମୋ ଝିଅ। ଆଉ ସିଏ ବି ଘରେ ପହଞ୍ଚିଗଲାଣି।
ଆସିକି ଆମେ ଆମ ଘରେ ପହଞ୍ଚିଗଲାଣୁ।
ଦୁଃଖ ଲାଗୁଛି। ଆଉ ଘରକୁ ଆସିଲା ପରେ ସତରେ ବହୁତ ଦୁଃଖ ଲାଗେ। ଆଉ କ'ଣ କରିବା, ଯାହା ବି ହେଲେ ତ ଶାଶୁ ଘରକୁ ଆସିବାକୁ ପଡ଼ିବ ନା, ବାପ ଘରେ କ'ଣ ରହିବ କି ସବୁବେଳେ? ଛାଡ଼। ଦେଖନ୍ତୁ।
ଘରୁ କ'ଣ ଆଣିଛି ଦେଖାଉଛି।
ଘରୁ ଏବେ ଏଇ ଲୁଗା ଆଣିଥିଲି, ମାନେ ଏଇଟା ଆମ ଘରେ ଦେଇଛନ୍ତି।
ଲୁଗା ଆଣିଛି ଦୁଇଟା, ଏଇଟା ମୁଁ ପିନ୍ଧିକି ଆସିଥିଲି, ଆଉ ଏଇଟା ନେଇକି ଆଇଛି।
ଆଉ ଏଇଟା ସେ ଯେଉଁ ବଡ଼ ବାପାଙ୍କ ଡେଥ୍ ହେଇଥିଲା, ସେ ତାଙ୍କର ଏଇଟା ଦେଇଛନ୍ତି। ଆଉ ଝିଅକୁ ଡ୍ରେସ୍ ଆଉ ତାଙ୍କୁ ମାନେ ପ୍ୟାଣ୍ଟ ଗଞ୍ଜିରେ ଦେଇଛନ୍ତି।
ବୋଲ। କେମିତି ଲାଗୁଛି ଲୁଗା ଦୁଇଟା ମୋର, କମେଣ୍ଟ କରି କହିବେ।
ତାକୁ ମୁଁ ଦେଖେଇନି, ଆଉ ସେଇଠି ଥୁଆ ହେଇଛି, ଜରିରେ ସବୁ ସେଥିରେ ଥୁଆ ହେଇଛି। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ ନିହାତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।